ହିଂସା ପରେ ଆକ୍ସନ ମୋଡ୍ରେ ପୁଲିସ। ଗତକାଲି ସନ୍ଧ୍ୟାରୁ ଉତ୍ତରପ୍ରଦେଶ ପୁଲିସ ଗାଜିପୁର ସୀମାରେ ପୋଲିସ ଛାଉଣି। ଗତକାଲି ଗାଜିପୁର ସୀମା ରାସ୍ତା ଖାଲି କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଏହା ପୂର୍ବରୁ ବନ୍ଦ ହୋଇଥିଲା ଆନ୍ଦୋଳନକାରୀଙ୍କୁ ଜଳ ଓ ବିଦ୍ୟୁତ୍ ଯୋଗାଣ। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ସହିତ ଫ୍ଲାଗ ମାର୍ଚ୍ଚ କରିଛି ୟୁପି ପୁଲିସ। ଦିଲ୍ଲୀ ସିଙ୍ଘୁ ସୀମାରେ ଆନ୍ଦୋଳନରତ ଚାଷୀଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ସ୍ଥାନୀୟ ବାସିନ୍ଦା। ତୁରନ୍ତ ଜାତୀୟ ରାଜପଥ ଖାଲି କରିବାକୁ ଦାବି କରିଛନ୍ତି। ଦୀପ ସିଦ୍ଧୁ ଏବେ ଫେରାର ରହିଛି। ଏପଟେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଜାରି ରହିବ ବୋଲି କୃଷକ ସଂଗଠନ ପକ୍ଷରୁ ସ୍ପଷ୍ଟ କରାଯାଇଛି। ହିଂସାରେ ସେମାନଙ୍କ ହାତ ନଥିବା 20ରୁ ଅଧିକ ସଂଗଠନ ବିବୃତ୍ତି ଜାରି କରିଛନ୍ତି। କୃଷକ ଆନ୍ଦୋଳନକୁ ବଦନାମ କରିବା ପାଇଁ ଏହା ଏକ ଷଡ଼ଯନ୍ତ୍ର ବୋଲି ଅଭିଯୋଗ ହୋଇଛି। ହିଂସା ନେଇ ରାଜନୀତି ବି ଜୋର ଧରିଛି। ଏପଟେ କେନ୍ଦ୍ର ସରକାର ନୂଆ ଚାଷୀ ଆଇନ ପ୍ରତ୍ୟାହାର ନ କଲେ ଆତ୍ମହତ୍ୟା କରିବେ ବୋଲି କୃଷକ ନେତା ରାକେଶ ଟିକାୟତ ଚେତାବନୀ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ। ଆଶୁତୋଷ, ଗୋଟେ ପଟେ ଆକ୍ସନ ମୋଡ୍ରେ ପୋଲିସ ରହିଛି, କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଦିଲ୍ଲୀରେ ହିଂସାକାଣ୍ଡ ଘଟଣା ପରେ ଏବଂ ସାଂସଦ ଶଶି ଥରୁର ଏବଂ ଅନ୍ୟ ଯେଉଁମାନେ ରହିଛନ୍ତି, ସାମ୍ବାଦିକ ରାଜଦୀପ ସରଦେଶାଇ, ଏହା ସହିତ ଜାଫର ଆଗା, ମୃଣାଲ ପାଣ୍ଡେ, ପରେଶ ନାଥ, ଏମାନଙ୍କ ନାଁରେ ମଧ୍ୟ ଏଫଆଇଆର ରୁଜୁ ହୋଇଛି।
ଦେଖନ୍ତୁ ସୁନିତା, କାଲି ଦିନ ଯାକ ନିଶ୍ଚିତ ଭାବରେ ଘଟଣା ବହୁଳ ଥିଲା ଏବଂ କାଲି ରାତି 11ଟା ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଉତ୍ତରପ୍ରଦେଶ ପୋଲିସ ଏବଂ ପ୍ରୋଭିନ୍ସିଆଲ ଆର୍ମସ କନଷ୍ଟାବୁଲାରୀ ତରଫରୁ ସେଠାରେ ଫ୍ଲାଗ ମାର୍ଚ୍ଚ କରାଯାଇଥିଲା, ରାପିଡ ଆକ୍ସନ ଫୋର୍ସ ମଧ୍ୟ ଥିଲା। କିନ୍ତୁ ତାପରେ ସନ୍ଧ୍ୟାବେଳେ ଆପଣ ନିଶ୍ଚୟ ଘରେ ଟିଭିରେ ଦେଖିଥିବେ, ଯେଉଁଭଳି ଭାବରେ ଗୋଟେ ଇମୋସନାଲ ଅପିଲ କରିଥିଲେ କାନ୍ଦି କାନ୍ଦି ରାକେଶ ଟିକାୟତ, ଏବଂ ସମସ୍ତେ ଆମେ ମାନେ ଭାବିଲୁ ଯେ ନିଶ୍ଚିତ ଭାବରେ ଆଜି ଆକ୍ସନ ହବ ଏବଂ ଦିଲ୍ଲୀ ପୋଲିସ, ଉତ୍ତରପ୍ରଦେଶ ପୋଲିସ ସିଙ୍ଘୁ ବର୍ଡରରୁ, ଟିକରି ବର୍ଡରରୁ, ଅଲଗା ଅଲଗା ଜାଗାରୁ କିଷାନ ମାନଙ୍କୁ ହଟାଇବ। କାରଣ ବାଗପତରେ ମଧ୍ୟ ପରଦିନ ରାତିରେ ଆପଣ ଦେଖିଥିବେ ଯେଉଁଭଳି ଭାବରେ ଉତ୍ତରପ୍ରଦେଶ ପୋଲିସ ତରଫରୁ କିଷାନ ମାନଙ୍କୁ ହଟାଯାଇଥିଲା। କିନ୍ତୁ ରାତି 11ଟା ପରର କଥା ମୁଁ କହୁଛି ଆପଣଙ୍କୁ ସୁନିତା, କଳିଙ୍ଗ ଟିଭି ଦର୍ଶକ ମାନଙ୍କୁ, ନିଶ୍ଚିତ ଭାବରେ ହଜାର ହଜାର ସଂଖ୍ୟାରେ କୃଷକ ନେତାମାନେ ଏବଂ କୃଷକ ସଂଗଠନର କର୍ମୀମାନେ, କିଷାନ ମାନେ ଉତ୍ତରପ୍ରଦେଶ, ୱେଷ୍ଟର୍ଣ୍ଣ ଉତ୍ତରପ୍ରଦେଶ ଏବଂ ଇଷ୍ଟର୍ଣ୍ଣ ଉତ୍ତରପ୍ରଦେଶରୁ ସେ ଜାଗାରେ ପହଞ୍ଚିବାକୁ ଲାଗିଥିଲେ। ଏବଂ ରାତି ଗୋଟାକ ବେଳକୁ ଆମେ ଯଦି ଦେଖିବା, ନିଶ୍ଚିତ ଭାବରେ ଯୋଉ ପୋଲିସ ମାନେ ସେଠି ଆସି ଆକ୍ସନ ମୋଡରେ ଥିଲେ, ସେ ଉତ୍ତରପ୍ରଦେଶ ପୋଲିସ ହଉ, ପିଏସସି ହଉ, ରାପିଡ ଆକ୍ସନ ଫୋର୍ସ ହଉ, ସେମାନେ ସମସ୍ତେ ନିଜ ନିଜର ଗନ୍ତବ୍ୟସ୍ଥଳକୁ ଚାଲି ଯାଇଥିଲେ। ଏବଂ ବର୍ତ୍ତମାନ ସେଇ ଏରିଆରେ ମୁଁ ଯଦି କହିବି ଆପଣଙ୍କୁ, ଟିକିରି ବର୍ଡର ହଉ, ସିଙ୍ଘୁ ବର୍ଡର ହଉ ବା ଗାଜିପୁର ବର୍ଡର ହଉ, ହଜାର ହଜାର ସଂଖ୍ୟାରେ ଯୋଉ କୃଷକ ମାନଙ୍କର ଜମାବଡା ଲାଗି ରହିଛି, ସେମାନେ ଆସି ଧୀରେ ଧୀରେ ପହଞ୍ଚୁଛନ୍ତି। ନିଶ୍ଚିତ ଭାବରେ ରାକେଶ ଟିକାୟତ ଏବଂ ଅଲଗା ସଂଗଠନର ନେତାମାନେ ଲାଲକିଲ୍ଲାରେ ଯୋଉଭଳି ଭାବରେ ଘଟଣା ଘଟିଲା ସେଠିକୁ ଘୋର ନିନ୍ଦା କରିଛନ୍ତି ଏବଂ କହିଛନ୍ତି ଯିଏ ଯିଏ ପ୍ରକୃତରେ ଦୋଷୀ ସେମାନଙ୍କୁ ଦଣ୍ଡ ଦିଆଯାଉ, ତାଙ୍କ ନାଁରେ ଏଫଆଇଆର କରାଯାଉ। ତା ଭିତରେ ଆମେ ଯଦି ଦେଖିବା, କଂଗ୍ରେସ ସାଂସଦ ଶଶି ଥରୁର, ସାମ୍ବାଦିକ ରାଜଦୀପ ସରଦେଶାଇ ଏବଂ ମୃଣାଲ ପାଣ୍ଡେ, ଜାଫର ଆଘା, ଏମାନଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ ନୋଇଡାରେ ଉତ୍ତର ପୋଲିସ ତରଫରୁ ଏଫଆଇଆର ଦର୍ଜ କରାଯାଇଛି। ଆଜି ପାର୍ଲାମେଣ୍ଟ ସେସନ ଆରମ୍ଭ ହଉଛି, ସେଥିରେ ରାଷ୍ଟ୍ରପତିଙ୍କର ଯୋଉ ଅଭିଭାଷଣ, ଯୋଉ ଚିରାଚରିତ ଅଭିଭାଷଣ ରୁହେ ଫାଷ୍ଟ ଡେ ଅଫ the ସେସନରେ, ବଜେଟ ସେସନରେ, ସେଠିକୁ 16ଟି ପଲିଟିକାଲ ପାର୍ଟି ସେଠିକି ଆଜି କିଷାନ ସଂଗଠନ ମାନଙ୍କୁ ସମର୍ଥନ ଦେଇ ଭାଷଣ ବର୍ଜନ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ବିଜୁ ଜନତା ଦଳ ପୁରା ଭାଷଣରେ ଉପସ୍ଥିତ ରହିବ ବୋଲି କାଲି ସସ୍ମିତ ପାତ୍ର ସୂଚନା ଦେଇଛନ୍ତି, ଯିଏ ରାଷ୍ଟ୍ରୀୟ ପ୍ରବକ୍ତା ଅଛନ୍ତି। ଏଇଭଳି ଦେଖିବାକୁ ଗଲେ କାଲି ଦିନ ବେଳେ ଯୋଉ ଦିନ ଯାକ ଯୋଉଭଳି ଘଟଣା ବହୁଳ ରହିଲା, ସନ୍ଧ୍ୟା ବେଳକୁ ଯୋଉଭଳି ଭାବରେ ଇମୋସନାଲ ଅପିଲ କଲେ ରାକେଶ ଟିକାୟତ ଏବଂ ଯୋଉଭଳି ଭାବରେ ପୋଲିସର ଆକ୍ସନ ରହିଲା, ସମସ୍ତେ ଭାବୁଥିଲେ ଯେ କିଷାନ ଆନ୍ଦୋଳନକୁ ଆଜି ରାତିରେ ସମାପ୍ତ କରିଦିଆଯିବ ଏବଂ ଜବରଦସ୍ତି ସେମାନଙ୍କୁ ଘର ପଠାଇ ଦିଆଯିବ। କିନ୍ତୁ ଏକଡ଼େ ଦିଲ୍ଲୀରେ ଆକ୍ସନ ମୋଡରେ ପୋଲିସ ରହିଛି, ଏଫଆଇଆର ଦର୍ଜ କରୁଛି। ହିଂସାରେ ଯୋଉମାନେ ଦୀପ ସିଦ୍ଧୁ ଫରାର ଅଛି, ସଦାନା ଫରାର ଅଛି, ଯୁଗରାଜ ସିଂ ଯିଏକି ଯାଇକରି ନିଶାନ ସାହେବକୁ ଲାଲକିଲ୍ଲାରେ ଉଠେଇଥିଲା, ସିଏ ବି ବର୍ତ୍ତମାନ ଆରେଷ୍ଟ ହେଇନି। ଏବଂ ମୁଁ ଆପଣଙ୍କୁ କହି ରଖେ, 14ଟି ଏଫଆଇଆର ଦର୍ଜ ହେଇଛି। କ୍ରାଇମ ବ୍ରାଞ୍ଚ ଏବଂ ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ସେଗୁଡ଼ିକ ଲାଲକିଲ୍ଲାରେ ଯୋଉ ହିଂସା ହେଇଥିଲା ବା ଅଲଗା ଅଲଗା ଜାଗାରେ ଯୋଉ ହିଂସା ହେଇଥିଲା ସେଗୁଡ଼ିକୁ ତଦନ୍ତ କରିବେ, ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଦିଲ୍ଲୀ ପୋଲିସ ଆକ୍ସନ ମୋଡରେ, ଦିଲ୍ଲୀର ବର୍ଡରରେ ମଧ୍ୟ ପୋଲିସ ଆକ୍ସନ ମୋଡରେ ଥିଲା। କିନ୍ତୁ କିଷାନ ଯେତେବେଳେ ଇମୋସନାଲ ଅପିଲ କଲେ, ଯେତେବେଳେ ରାକେଶ ଟିକାୟତ କାନ୍ଦି କାନ୍ଦି ଅପିଲ କଲେ ଯେ ଏଟା ନିଶ୍ଚିତ ଭାବରେ କିଛି ତାକ୍ତେ ଅଛନ୍ତି ଯୋଉମାନେ କି ଏ ଆନ୍ଦୋଳନଟିକୁ ହାଇଜାକ୍ କରିବାକୁ ଚାହୁଁଛନ୍ତି, ବଦନାମ କରିବାକୁ ଚାହୁଁଛନ୍ତି। ଏବଂ ତାଙ୍କର ଅପିଲ ପରେ ତାଙ୍କର ପରିବାର ବର୍ଗଠୁ ଆରମ୍ଭ କରି ହଜାର ହଜାର କୃଷକ ଦିଲ୍ଲୀର ତିନୋଟି ଯାକ ବର୍ଡରରେ ସେମାନେ ଆସି ଜମା ରହିଛନ୍ତି। ଆଜି ଦିନ ଯାକ ପାର୍ଲାମେଣ୍ଟ ସେସନ ନିଶ୍ଚିତ ଭାବରେ ଆରମ୍ଭ ହଉଛି। ଆଜି ରାଷ୍ଟ୍ରପତିଙ୍କ ଅଭିଭାଷଣ ପରେ ରହିବ, କିନ୍ତୁ ବଜେଟ ସେସନ ବେଳକୁ ସିଚୁଏସନ ନିଶ୍ଚୟ ଫାର୍ମର୍ସ ମାନଙ୍କର ଅପୋଜିସନ ଉଠେଇବେ ବୋଲି 1 ପରେ ଜଣାପଡୁଛି। 1 ତାରିଖ ଦିନ ଯୋଉ କିଷାନ ମାନଙ୍କର ଥିଲା ପୈଦଲ ମାର୍ଚ୍ଚ ଟୁ ପାର୍ଲାମେଣ୍ଟ, ସେଠିକି ସେମାନେ ବନ୍ଦ କରିଛନ୍ତି। କିନ୍ତୁ ମୁଁ ସୁନିତା ଆପଣଙ୍କୁ କହି ରଖେ, କାଲି ୟାନି 30 ତାରିଖ ଗାନ୍ଧିଜୀଙ୍କର ମହାପ୍ରୟାଣ ଦିବସରେ ସେମାନେ ଦେଶବ୍ୟାପୀ ନିଶ୍ଚିତ ଭାବରେ ଅନଶନ ଧର୍ମଘଟ, ପ୍ରତୀକ ଧର୍ମଘଟ କରିବେ ଏବଂ ଅନଶନରେ ବସିବେ। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଦିଲ୍ଲୀର ସିଚୁଏସନ ବର୍ତ୍ତମାନ ବି ଏକଡ଼େ ହିଂସା ଯୋଗୁଁ ଟେନ୍ସ ଅଛି, ଦିଲ୍ଲୀ ପୋଲିସ ଆକ୍ସନ ମୋଡରେ ଅଛି, ସେକଡ଼େ କିଷାନ ମାନେ ମଧ୍ୟ ତାଙ୍କର ସେମାନେ ସମସ୍ତେ ଦୃଢ ସ୍ୱରରେ ନିନ୍ଦା କରିଛନ୍ତି ଯାହା ବି ହେଇଛି ଲାଲକିଲ୍ଲାରେ, କିନ୍ତୁ ତାଙ୍କର ଆନ୍ଦୋଳନ ଜାରି ରଖିବେ। 11 ପର୍ଯ୍ୟାୟର କଥାବାର୍ତ୍ତା ପରେ ବି ସେମାନେ ବର୍ତ୍ତମାନ ଜିଦ୍ଦିରେ ଅଟଳ ଅଛନ୍ତି। ତିନୋଟି ଯାକ ବିଲ୍ ଯେ ପର୍ଯ୍ୟନ୍ତ ୱାପସି ସରକାର ନାହିଁ କରିଛି, ସେ ପର୍ଯ୍ୟନ୍ତ ସେମାନେ ଟ୍ରାକ୍ଟର ନେଇ ତାଙ୍କର ରାଜପଥରେ, ଯୋଉ ଦିଲ୍ଲୀର ରାଜପଥରେ ବା ଦିଲ୍ଲୀର ରାଜରାସ୍ତାରେ ଯୋଉ ଟ୍ରାକ୍ଟର ଚଲାଉଛନ୍ତି, ସେଠିକି ସେଇ ଟ୍ରାକ୍ଟରକୁ କେତେବେଳେ ସେମାନେ ନେଇ ବିଲରେ ପୁଣି ଯୋଉ କାମରେ ଟ୍ରାକ୍ଟର ଲାଗିବା କଥା ସେ କାମରେ ଲଗେଇବେ, ଅନ୍ନଦାତା ମାନେ କେତେବେଳେ ପୁଣି ତାଙ୍କ କାମକୁ ଫେରିବେ, ସେ କୋଶ୍ଚିନ୍ର ଜବାବ ନିଶ୍ଚିତ ଭାବରେ କାହାରି ପାଖରେ ନାହିଁ। କିନ୍ତୁ ଆଜିର ସିଚୁଏସନ ମୁଁ ଯଦି କହିବି, ବର୍ତ୍ତମାନର ସିଚୁଏସନ ଗାଜିପୁର, ଟିକ୍ରି ଏବଂ ସିଙ୍ଘୁ ବର୍ଡରରେ ଯୋଉ କାଲି ରାତିରେ ପୋଲିସର ଜମାବଡା ଥିଲା ସେଠି ନାହିଁ। ସେଠି କିଷାନ ମାନଙ୍କର ଜମାବଡା ବଢି ଚାଲିଛି, ଅଧିକାଂଶ ସଂଖ୍ୟାରେ କିଷାନ ମାନେ ଆସି ପହଞ୍ଚୁଛନ୍ତି। ଏକଡ଼େ ପାର୍ଲାମେଣ୍ଟ ସେସନ ଆରମ୍ଭ ହବ। ସୁନିତା,
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ସମସ୍ତ ସୂଚନା ପାଇଁ। ଆମ ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।